ଛତିଶଗଡ଼ରୁ ଆସି ଢେଙ୍କାନାଳରେ ଲୁଟିଛନ୍ତି କି ଲୁଚିଛନ୍ତି କି ନକ୍ସଲ? ଘନ ଘନ ଏନକାଉଣ୍ଟର ପରେ ପଳାଇ ଆସି କଙ୍କଡ଼ାହାଡ଼ ଜଙ୍ଗଲରେ ଆତ୍ମଗୋପନ ସୂଚନା। ଜଙ୍ଗଲକୁ ନ ଆସିବାକୁ ଧମକ ଦେଇଥିବା କହିଲେ ସ୍ଥାନୀୟ ବାସିନ୍ଦା। ଏସ୍ପି କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ସର୍ଚ୍ଚ ଅପରେସନ। ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବା ମ୍ୟାଟ୍ରିକ୍ ରେଜଲ୍ଟ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। କହିଲେ, ଡେରି ହୋଇଛି ଖାତା ଦେଖା, 2ରୁ 3 ଦିନ ଭିତରେ ସାରିବାକୁ ଡେଡ୍ଲାଇନ୍। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,20,000 ପିଲା। ରାସ୍ତା ପାଇଁ ଜୀବନ ଯିବା ଘଟଣାରେ ଟ୍ୱିଷ୍ଟ। ଅଭିଯୋଗକୁ ଭିତ୍ତିହୀନ କହିଲା ପ୍ରଶାସନ। ଜ୍ୱରରେ ପୀଡ଼ିତ ଯୁବତୀଙ୍କୁ ମାଲକାନଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ପାଇଁ ଦିଆଯାଇଥିଲା ପରାମର୍ଶ। ପରିବାର ଲୋକେ କିନ୍ତୁ ଗୁଣିଆ ପାଖରେ ଝଡ଼ାଫୁଙ୍କା କରି ଫେରିବା ବାଟରେ ଝିଅର ମୃତ୍ୟୁ, ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ସୁନ୍ଦରଗଡ଼ ଚୋରା କୋଇଲା ଖଣିର ହେବ ତଦନ୍ତ। ଉପଜିଲ୍ଲାପାଳ, ଡେପୁଟି ନିର୍ଦ୍ଦେଶକ ମାଇନ୍ସ ଓ ହେମଗିରି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। 3 ଦିନରେ ଛାନଭିନ୍ ଶେଷ କରିବାକୁ ଆଦେଶ। ସେପଟେ ବେଆଇନ କୋଇଲା ଖଣି ଉପରେ ପୁଣି ଚଢ଼ାଉ। ରତନସରାରେ 10ରୁ ଅଧିକ ବେଆଇନ କୋଇଲା ଖଣି ଠାବ। ଗୋଷ୍ଠୀ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 25 ବର୍ଷ ପରେ ଭିଟାମାଟିକୁ ଫେରିଲେ 50 ପରିବାର। ଆସିକା ଥାନା ବାଲିଛାଇ ଗାଁରୁ ବିତାଡ଼ିତ ହୋଇଥିବା ପରିବାରଙ୍କ ବେଦନାର ହେଲା ଅନ୍ତ। ପ୍ରଶାସନ ଉଦ୍ୟମରେ ଫେରିଲେ ଜନ୍ମମାଟିକୁ। ବିସ୍ଥାପିତଙ୍କର ଚାଲିଛି ଜାଗା ଚିହ୍ନଟ। 2000 ମସିହାରୁ ଗାଁରୁ ବାହାର କରିଦେଇଥିଲେ ଏକ ଗୋଷ୍ଠୀ। କେନ୍ଦ୍ରାପଡ଼ା ତୁଳସୀପୁର ଗାଁ ହରିଜନ ସାହିରେ ଗୋଷ୍ଠୀ ସଂଘର୍ଷ ଘଟଣା। ଅଷ୍ଟପ୍ରହରୀ ନାମଯଜ୍ଞକୁ କେନ୍ଦ୍ର କରି ଘଟିଥିଲା ତୁମୁଳକାଣ୍ଡ। 15 ଆହତ, 5 ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର। ତୁଳସୀପୁରରେ ପଇଁତରା ମାରୁଛି ପୋଲିସ। ଘଟଣା ଉପରେ କଡ଼ା ନଜର। ରାତି ପାହିଲେ ପାଣି ଚିନ୍ତା, ଗରା ବାଲ୍ଟି ଧରି ଯିବାକୁ ପଡୁଛି ଦୂର ଦୂରାନ୍ତ। ଜଳକଷ୍ଟ ଭୋଗୁଛନ୍ତି ତୁରେକେଲା ବ୍ଲକ କାଦବସା ଗାଁ ଲୋକେ। ନଳକୂପ ଅଚଳ ଥିବାବେଳେ ଗାଁରେ ନାହିଁ ମେଗା ଜଳ ପ୍ରକଳ୍ପ। ସ୍କୁଲ ଘର ନଳକୂପ ଉପରେ ଭରସା। ଅଭିଯୋଗ ପରେ ବି ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ। ଚୈତ୍ର ମାସ ଚତୁର୍ଥ ମଙ୍ଗଳବାର ସମାପନ ହେଲା ଗଞ୍ଜାମ ଅଧିଷ୍ଠାତ୍ରୀ ଦେବୀ ତାରା ତାରିଣୀଙ୍କ ଚୈତ୍ର ଯାତ୍ରା। ମାଙ୍କୁ ଦୁର୍ଗା ବେଶରେ ଦର୍ଶନ କରି କୃତାର୍ଥ ଭକ୍ତ। କାକଟପୁର ମା ମଙ୍ଗଳାଙ୍କ ପୀଠରେ ଭକ୍ତଙ୍କ ଭିଡ଼। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଲେ ଜଗତଜନନୀ। ଏପଟେ ମା ତାରିଣୀଙ୍କୁ 50 ଲକ୍ଷ ଟଙ୍କାର ସୁନା ଦାନ କଲେ ଜଣେ ଭକ୍ତ।